ରାଜଧାନୀରେ ବାଘ। ପଳାସପଲ୍ଲୀରେ ନିକଟରେ ବାଘ ମାତିଥିବା ଜଣାପଡ଼ିଛି। ନବୀନ ନିବାସଠାରୁ 500 ମିଟର ଦୂରରେ ଥିବା ଏହି ଖଣି କାର୍ଯ୍ୟାଳୟ ବ୍ରିକ୍ସେଡ୍ ବିଲ୍ଡକନ୍ ପରିସରରେ ଏହି ଚିତାବାଘ ବୁଲୁଥିବା ଦେଖାଦେଇଛି। ବାଘର ଭିଜୁଆଲ୍ସ ସିସିଟିଭିରେ କଏଦ ହୋଇଛି। ରାତି ପ୍ରାୟ 11ଟା ବେଳେ ବାଘ ବୁଲୁଥିବା ଜଣାପଡ଼ିଛି। ରାଜଧାନୀରେ ବାଘ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବାଘକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଗତକାଲି ରାତିରେ ରାଜଧାନୀରେ ବାଘର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ କେତେ ଭୟର ବାତାବରଣ ସୃଷ୍ଟି ହେଉଛି ଏବଂ ଏହାକୁ କିଭଳି ଭାବରେ ନେଇଛି ବନ ବିଭାଗ?
ଦେଖନ୍ତୁ ରାଜା, ସ୍ପଷ୍ଟ କରିବାକୁ ଚାହିଁବି, ଯେଭଳି ଭାବେ ରବିବାର ରାତି ପ୍ରାୟ 11ଟା ସମୟରେ ପଳାସପଲ୍ଲୀ ଅଞ୍ଚଳ ଯେଉଁ ରହିଛି ଏକ ଅଫିସରେ ଆମେ ବାଘର ଚିତ୍ର ଦେଖିଥିଲୁ, ତା ପୁଣି ସିସିଟିଭି ଫୁଟେଜ ମାଧ୍ୟମରେ। ଯେଉଁ ରହିଥିଲେ ଏଚ୍ଆଇଜିର କଲୋନୀ ମାଲିକ, ସେ ଫୁଟେଜ ମାଧ୍ୟମରେ ସ୍ପଷ୍ଟ ହୋଇଥିଲା ଯେ ଏଇ ଅଞ୍ଚଳରେ ବାଘ ଅଛି ବୋଲି। ଏବଂ ଆମେ ଉପସ୍ଥିତ ଅଛୁ ଏୟାରପୋର୍ଟ ପରିସରରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇ ପାରିବି। ଏଇ ଦେଖନ୍ତୁ, ଏୟାରପୋର୍ଟ ପରିସରରେ ଯେଉଁ ଘଞ୍ଚ ଜଙ୍ଗଲ ଟାଇପ୍ର ରହିଛି, ପାଚେରୀ ରହିଛି, ସେ ପାଚେରୀ ପରିସର ଯେଉଁ ରହିଛନ୍ତି ସିକ୍ୟୁରିଟି ରହିଛନ୍ତି, ସେମାନେ ଗତକାଲି ଭୋର ପ୍ରାୟ ଆମେ କହିପାରିବା ଆଜି ଭୋର ପ୍ରାୟ 4:30ଟାରେ ବାଘର ଚିତ୍ର ଦେଖିଥିଲେ। ପଳାସପଲ୍ଲୀରେ ଯେଭଳି ଚିତ୍ର ଆମେ ଦେଖିଥିଲେ ଯେ ଅଫିସ ପରିସର ଡେଇଁଥିଲା ବାଘଟି ଏବଂ ତାକୁ ନେଇକି ଚାଞ୍ଚଲ୍ୟ ହେଇଥିଲା ରାଜଧାନୀ ଭୁବନେଶ୍ୱରରେ। ଏବଂ ଆଜି ଭୋର ପ୍ରାୟ 4:30 ସମୟରେ ଯେଉଁ ସିକ୍ୟୁରିଟି ରହିଛନ୍ତି ସିଏ ଦେଖିଥିଲେ ବାଘର ଫୁଟେଜ ଏବଂ ନିଶ୍ଚିତ ରୂପେ ସାଧାରଣ ଲୋକ ମଧ୍ୟରେ ଗୋଟେ ଭୟର ବାତାବରଣ ରହିଛି ତ। ଏବଂ ଆପଣଙ୍କୁ ଚିତ୍ର ଦେଖେଇବି ଯେଭଳି ଭାବେ ପୁରା ରାତି ଏଠି ବନ ବିଭାଗ କର୍ମଚାରୀ ରହିଛନ୍ତି, ନନ୍ଦନକାନନ କର୍ମଚାରୀ ରହିଛନ୍ତି। ବନ ବିଭାଗର ପ୍ରାୟ 30 ଜଣିଆ ଦଳ ଥିବାବେଳେ ଏବଂ ଆପଣଙ୍କ ନନ୍ଦନକାନନର 8 ଜଣିଆ ଟିମ୍ ପୁରା ରାତି ସାରା ଜଗିଛନ୍ତି ଏବଂ ସମସ୍ତେ ବାଘକୁ ଠାବ କରିବା ପାଇଁ ଅଛନ୍ତି। ଏବଂ ସମସ୍ତଙ୍କ ମନରେ ଚାଞ୍ଚଲ୍ୟତା ନିଶ୍ଚୟ ରହିଛି, ଯେହେତୁ ରାଜଧାନୀ ଭୁବନେଶ୍ୱରରେ ବାଘ ପଶିଛି, ଏଟା ସମସ୍ତଙ୍କ ମନରେ ଆତଙ୍କ ରହିଛି। ଏବଂ କିଭଳି ଆସିଲା, ଯେହେତୁ ଏଠି କୌଣସି ରାସ୍ତା ନାହିଁ ବାଘ ଆସିବାର, ଜଙ୍ଗଲ ଆସିବାର, ତେବେ କେମିତି ବାଘ ଏଠିକି ଆସିଲା ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ସେଠାକାର ପଳାସପଲ୍ଲୀର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବେ ସେ ବାଘକୁ ଦେଖିଥିଲେ ଏବଂ କ'ଣ ରହିଛି ପ୍ରତିକ୍ରିୟା, କାରଣ ଯେହେତୁ ବାଘକୁ ନେଇ ସମସ୍ତଙ୍କ ମନରେ ଆତଙ୍କ ରହିଛି। ସାର୍, ଆପଣ କ'ଣ କହିବେ, ଯେଭଳି ଭାବେ ବାଘର ପାଇଁ ଆଜି ଆତଙ୍କ ଖେଳିଛି ରାଜଧାନୀ ଭୁବନେଶ୍ୱରରେ, ଆପଣ କେବେ କେତେବେଳେ କେଉଁ ସମୟରେ ଏମିତି ଦେଖିଥିଲେ ବାଘ?
ପରଦିନ ରାତି ପାଖାପାଖି 10:30ରୁ 11ଟା ଭିତରେ ପିଲା ସିକ୍ୟୁରିଟି ଆମର ଦେଖିଥିଲା, ସେ ବସିଥିଲା ସେଠି। ତ ସେ ଯେତେବେଳେ ଦେଖିଲା ବାଘ ଏୟାରପୋର୍ଟ ପଛରୁ ଡେଇଁକି ଆସିଲା, ତାର 3-4 ମିଟର ତାକୁ ଛାଡ଼ିକି କ୍ରସ୍ କଲା। କ୍ରସ୍ କଲା ପରେ 5-10 ମିନିଟ୍ କାଳ ସେଠି ଅଫିସରେ ବସିଲା ସିଏ। ତାପରେ ଆମ ଫୁଟେଜ୍, ଆମ CCTV footage ଯାହା ଭିଜୁଆଲ୍ ଆସିଛି, ସେ 10 ମିନିଟ୍ ଖଣ୍ଡେ ସେଠି ବସିଲା ପରେ ଆରପଟ ପାଚେରୀକୁ ଡେଇଁକି ପଳେଇଲା। ତାପରେ ପିଲାଟି ଆମର ସେଥିରେ ଡେଇଁକି ଦୌଡ଼ିକି ଯାଇଛି ବିକଳ ହେଇକି ପଛପଟକୁ, ଅନ୍ୟ ଷ୍ଟାଫ୍ମାନଙ୍କୁ ଯାଇ କହିଲା। କହିଲା ପରେ ସେମାନେ ଆମକୁ ଫୋନ୍ କରିଥିଲେ, କହିଲେ ସାର୍ ଅଫିସରେ ବାଘ ପଶି ଆସିଥିଲା। ସେଠୁ ଆମେ ବିଶ୍ୱାସ କଲୁନୁ ତାକୁ। ମୁଁ ବି ତାକୁ କହିଲି, ମୁଁ କହିଲି ଆରେ କଟାସ ଫଟାସ ହେଇଥିବ, ଏଠି ତ ଜଙ୍ଗଲ ଏରିଆ ନୁହେଁ ଆଉ ସିଟି ଏରିଆ, ଆଉ ଆସିନଥିବ। ତଥାପି ଠିକ୍ ଅଛି, ମୁଁ ଯାଇକି ଦେଖୁଛି। 1:30 ରାତିରେ ମୁଁ ଆସିଥିଲି ବି, ନିଜେ ବୁଲିଗଲି, କିଛି ପାଇଲିନି। ତାପରେ ଭାରତ ବନ୍ଦ ଥିଲା, ଯେଉଁ କାଲି ମିଲିଟାରୀ ଆମ ଯବାନ ଶହୀଦ ହେଇଯାଇଥିଲେ, ତାଙ୍କ ପାଇଁ ଭାରତ ବନ୍ଦ ଥିଲା। ତ 3ଟା ପରେ ମୁଁ ଆସିକି CCTV check କଲା ପରେ ଜଣାପଡ଼ିଲା ଯେ ଗୋଟେ କଲରାପତରା ବାଘ ଅଫିସ ପରିସର ଭିତରକୁ ପଶିଥିଲା। ପଶିଥିଲା ଭିତରେ ତାପରେ ମୁଁ ମିଡ଼ିଆବାଲାଙ୍କୁ ଜଣେଇଥିଲି। ତାପରେ ମିଡ଼ିଆବାଲା ଆସିକି ଆପଣଙ୍କ ଫୁଟେଜ୍ ଚେକ୍ କରିଥିଲେ। ତାପରେ ବନ ବିଭାଗ ଟିମ୍ ବି ଆସିଥିଲା। ବନ ବିଭାଗ ଟିମ୍ ତାଙ୍କର ରାତି ଯାକ ସର୍ଚ୍ଚ ଅପରେସନ୍ ଚଲେଇଥିଲେ। ତାପରେ ଆଜି ସକାଳୁ ପୁଣି ଖବର ପାଇଲି 4:25ରେ ଯେ କି ଏପଟ ପାଚେରୀ ଡେଇଛି ବୋଲି, ଯେ କି ତାଙ୍କ ଏୟାରପୋର୍ଟର CCTV ଏଇ ଯେଉଁ ସିକ୍ୟୁରିଟି ଅଫିସର ଚେକ୍ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଏବେ ବର୍ତ୍ତମାନ ଆସୁଛନ୍ତି, ରେସ୍କ୍ୟୁ ଟିମ୍ ଆସୁଛନ୍ତି ତାଙ୍କର ଧରିବେ ବୋଲି, ଟ୍ରାଙ୍କୁଲାଇଜର ଟିମ୍। ଏଇଟା ଗୋଟେ କୋକୁଆ ଭୟ ହେଇଛି ରାଜଧାନୀରେ, ଆଉ କ'ଣ।
ନିଶ୍ଚିତ ରୂପେ ଯେଭଳି ଭାବେ ପ୍ରତିକ୍ରିୟା ଆପଣ ରାଜା ଶୁଣୁଥିଲେ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମଧ୍ୟ କଟକର ସିଏସ୍ଏଫ୍ର ଯେଉଁ ରହିଛନ୍ତି ମୁଖ୍ୟ ସାର୍, ଯେଭଳି ଭାବେ ଦେଖୁଛନ୍ତି ବାଘକୁ ନେଇକି ଆତଙ୍କ ରହିଛି, ଆପଣମାନେ ଆସିଛନ୍ତି ତ କିଭଳି ରହିବ ପୁରା ଟିମ୍କୁ ନେଇକି ତର୍ଜମା?
ନାଇଁ, ବର୍ତ୍ତମାନ ଏ ବାଘ ଯେଉଁ ଅଛି, ଏ ବାଘକୁ ବର୍ତ୍ତମାନ କ୍ୟାପଚର୍ କରାଯିବ, ତାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ପୁଣି ତାର ନ୍ୟାଚୁରାଲ୍ ହାବିଟେଟ୍କୁ ଫେରାଇ ଦିଆଯିବ।
ଯେଭଳି ଭାବେ ରବିବାର ଜିନିଷ କହିଲେଣି, କିନ୍ତୁ ମଙ୍ଗଳବାର ହେଲାଣି, ଟିମ୍ ଲାଗିଛନ୍ତି, ନନ୍ଦନକାନନ ଟିମ୍ ଅଛନ୍ତି, ଆପଣଙ୍କର ବନ ବିଭାଗ ଟିମ୍ ଅଛନ୍ତି, ତ ଅସୁବିଧା କୋଉଠି ରହୁଛି, କେତେ ସୁଦ୍ଧା ବାଘକୁ ଆମେ କ୍ୟାପଚର କରିବା ଅନୁମାନ କରିବା, କାରଣ ଆତଙ୍କ ରହିଛି ନିଶ୍ଚୟ।
ହଁ, ନାଇଁ, ଆମେ ଚେଷ୍ଟା କରୁଛୁ ତାକୁ ଶୀଘ୍ର କ୍ୟାପଚର୍ କରିବା ପାଇଁ।
ଯେଭଳି ପ୍ରତିକ୍ରିୟା ରହୁଥିଲେ, କଟକରୁ ଆସିଛନ୍ତି ସାର୍ ଏବଂ ସିଏଫଏସ୍ଆର୍ ଯେଉଁ ମୁଖ୍ୟ ରହିଛନ୍ତି, ଆଜି ଇନଚାର୍ଜରେ ଅଛନ୍ତି, ଆସିଛନ୍ତି ଏବଂ ସିଧାସଳଖ ଆମ ଚିତ୍ର ଦେଖିବାକୁ ଚାହିଁବେ ରାଜା। ଦେଖନ୍ତୁ, ଇଏ ହେଉଛି ଏୟାରପୋର୍ଟ ପରିସର, ଗୋଟେ ପଟେ ୱେଦର ଅଫିସ୍ ରହିଛି ଏବଂ ଏୟାରପୋର୍ଟ ପାଚେରୀ ରହିଛି। ଏବଂ ଯାହା ଆମେ ସୂଚନା ପାଇଥିଲୁ ଯେ ଆଜି ଭୋର ପ୍ରାୟ 4:30 ବେଳେ ଯେଉଁ ରହିଛନ୍ତି ସିକ୍ୟୁରିଟି ରହିଛନ୍ତି, ସେ ଦେଖିଥିଲେ।
ବହୁତ ବହୁତ ଧନ୍ୟବାଦ ଅନିତା, ଆମ ସହିତ ଆଲୋଚନା କରିଥିବାରୁ। ଆମ ପ୍ରତିନିଧି ଥିଲେ ଅନିତା ଦାସ, ଆମ ସହିତ ଆଲୋଚନା କରୁଥିଲେ ଯେଉଁ ରବିବାର ସନ୍ଧ୍ୟାରେ କଲରାପତରା ବାଘର ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ, ତାହାର ଦୃଶ୍ୟ ଗତକାଲି ସିସିଟିଭିରେ କଏଦ ହୋଇଥିବାର ସାମ୍ନାକୁ ଆସିଥିଲା ଏବଂ ଏହାପରେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ବାଘକୁ କାବୁ କରିବା ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବନ ବିଭାଗର କର୍ମଚାରୀ ଏବଂ ସିଆଇଏସ୍ଏଫ୍ର ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚି ସାରିଛନ୍ତି।